ଆଜି ବିଧାନସଭା ପ୍ରଶ୍ନକାଳରେ ପୁଣି ଉଠିଲା ଏମ୍ଏସ୍ପି ପ୍ରସଙ୍ଗ। ବିଜେଡି ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନର ଉତ୍ତରରେ 2017 ମାର୍ଚ୍ଚ 25 ତାରିଖରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 2930 ଟଙ୍କା କରିବା ପାଇଁ ଦାବି କରାଯାଇଥିଲା। 13 ଜୁଲାଇ 2018ରେ ମଧ୍ୟ ଏକଥା ଉଠାଯାଇଥିଲା। ଧାନର ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା ବୋଲି ହିସାବ କରିଥିଲେ ରାଜ୍ୟ ସରକାର। ଏବେ ବି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇ କେନ୍ଦ୍ର ପାଖକୁ ପଠାଯାଇଛି ବୋଲି କୃଷିମନ୍ତ୍ରୀ ଅରୁଣ ସାହୁ ଗୃହରେ ଉତ୍ତର ରଖିଛନ୍ତି। ଏମ୍ଏସ୍ପି ନିର୍ଦ୍ଧାରଣ ବେଳେ ସିଏସିପି ରାଜ୍ୟମାନଙ୍କରେ ମତାମତ ନେଇଥାଏ, କିନ୍ତୁ ଜାତୀୟ ହାରକୁ ନେଇ ଏମ୍ଏସ୍ପି ନିର୍ଦ୍ଧାରଣ କରାଯାଉଛି, ଯେଉଁଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି ବୋଲି ଗୃହରେ ଅରୁଣ ସାହୁ କହିଛନ୍ତି। ସେପଟେ ସୀମା ବିବାଦ ନେଇ ଆଜି ସରଗରମ ରହିପାରେ ବିଧାନସଭା। ଏହି ପ୍ରସଙ୍ଗରେ ମୁଖ୍ୟ ବିରୋଧୀ ଦଳ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଛି ଏବଂ ଶୀର୍ଷକ ରହିଛି, ଓଡ଼ିଶାର ସୀମା ଦିନକୁ ଦିନ ସଂକୁଚିତ, ମାଡ଼ି ବସିଲେଣି ପଡ଼ୋଶୀ ରାଜ୍ୟ। ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ସମେତ ବିଭିନ୍ନ ପଡ଼ୋଶୀ ରାଜ୍ୟ ସହ ଓଡ଼ିଶାର ସୀମାକୁ ନେଇ ଯେଉଁ ବିବାଦ ରହିଛି, ମୁଲତବୀ ନୋଟିସ୍ ଜରିଆରେ ଗୃହରେ ସେ ନେଇ ବିସ୍ତୃତ ଆଲୋଚନା ହେବ। ତେବେ ଫୋକସ୍ରେ ରହିପାରେ କୋଟିଆ ପ୍ରସଙ୍ଗ। ନିକଟରେ କୋଟିଆରେ ଆନ୍ଧ୍ର ସରକାର ପଞ୍ଚାୟତ ନିର୍ବାଚନ କରିବାକୁ ନେଇ ରାଜ୍ୟ ସରକାରକୁ ନିଶାନା କରିପାରନ୍ତି ବିରୋଧୀ। ସୀମାବର୍ତ୍ତୀ ଅନେକ ଗାଁରେ ଆନ୍ଧ୍ର ନିର୍ବାଚନ କରାଇବାରେ ସଫଳ ହୋଇଥିଲା ବେଳେ ସରକାର କେମିତି ଜାଣିପାରିଲେନି ଏବଂ ଯଦି ଆଗୁଆ ଜାଣିଥିଲେ କି ପଦକ୍ଷେପ ନେଇଥିଲେ, ସେ ନେଇ ସରକାରୀ ଦଳକୁ ଘେରି ପାରନ୍ତି ବିରୋଧୀ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଗୃହରେ ଆଜି ଏମ୍ଏସ୍ପି ପ୍ରସଙ୍ଗ ମଧ୍ୟ ଉଠିଛି, ସେ ବିଷୟରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଚିତ୍ର ପୁରାପୁରି କ'ଣ ରହିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାର ପ୍ରଶ୍ନକାଳ ବେଶ ସ୍ୱାଭାବିକ ଥିଲା, କିନ୍ତୁ ପ୍ରଶ୍ନକାଳରେ ଆଜି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗ ଉଠିଥିଲା ଏବଂ ଏହି ପ୍ରସଙ୍ଗ ଉଠାଇଥିଲେ ବିଜେଡ଼ି ବିଧାୟକ ଅମର ଶତପଥୀ। ସେ ଏକ ପ୍ରଶ୍ନ ପଚାରିଥିଲେ ଏବଂ ସେ ପ୍ରଶ୍ନର ଉତ୍ତରରେ କୃଷିମନ୍ତ୍ରୀ ସିଧାସଳଖ ଭାବେ କହିଥିଲେ ଯେ 2017 ମାର୍ଚ୍ଚ ମାସରେ ବିଧାନସଭାରେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ପାରିତ ହୋଇଥିଲା, ଯେଉଁଥିରେ ଧାନର କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ପାଇଁ ରାଜ୍ୟ ସରକାର ଦାବି କରିଛନ୍ତି ଏବଂ ସର୍ବସମ୍ମତିକ୍ରମେ ସବୁ ଦଳ ମଧ୍ୟ ଦାବି କରିଥିଲେ। ଏବଂ ଓଡ଼ିଶାରେ ଯଦି ଦେଖିବେ, ଧାନର ଯେଉଁ କଷ୍ଟ ଅଫ୍ ପ୍ରଡକ୍ସନ୍ କ୍ୱିଣ୍ଟାଲ ପ୍ରତି 2344 ଟଙ୍କା ବୋଲି ରାଜ୍ୟ ସରକାର ହିସାବ କରିଥିଲେ ଏବଂ ବାରମ୍ବାର କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାହେଉଛି ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରାଯାଉ ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବର୍ଦ୍ଧିତ କରାଯାଉ। କିନ୍ତୁ ଯେତେବେଳେ ଯେଉଁ ସବୁ ବର୍ଷ ଯେଉଁ କେନ୍ଦ୍ର ସରକାର, କେନ୍ଦ୍ରର ଯେଉଁ ସିଏସିପି ଅଛି, ସେମାନେ ଯେଉଁ ଦର ନିର୍ଦ୍ଧାରଣ କରୁଛନ୍ତି, ଏମ୍ଏସ୍ପି ନିର୍ଦ୍ଧାରଣ କରୁଛନ୍ତି, ରାଜ୍ୟର ମତାମତ ମାଗନ୍ତି। କିନ୍ତୁ ସେମାନେ ଯେତେବେଳେ କଷ୍ଟ ଅଫ୍ ପ୍ରଡକ୍ସନକୁ ହିସାବକୁ ନେଉଛନ୍ତି, ସେତେବେଳେ ସେମାନେ ନ୍ୟାସନାଲ୍ ଏଭାରେଜକୁ ନେଉଛନ୍ତି, ଷ୍ଟେଟ୍ ଏଭାରେଜକୁ ନେଉନାହାନ୍ତି, ଯେଉଁଥିପାଇଁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏକଥା ମଧ୍ୟ ଅରୁଣ ସାହୁ ତାଙ୍କର ଉତ୍ତର ଦେଲାବେଳକୁ କହିଛନ୍ତି। ତ କେଉଁଠି ନା କେଉଁଠି ଏମ୍ଏସ୍ପି ପ୍ରସଙ୍ଗକୁ ନେଇକି ଅମର ଶତପଥୀଙ୍କ ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତରରେ ଅରୁଣ ସାହୁ ଏ ମନ୍ତବ୍ୟ ଦେଇଛନ୍ତି, ଓଡ଼ିଶା ସେଥିପାଇଁ କ୍ଷତିଗ୍ରସ୍ତ ହେଉଛି ଏବଂ କ୍ୟାବିନେଟ୍ରେ ସେଥିପାଇଁ ମଧ୍ୟ ପ୍ରସ୍ତାବ ପାରିତ ହୋଇଛି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଉ। ଏହା ବାଦ ବର୍ତ୍ତମାନ ମଧ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ବର୍ତ୍ତମାନ ଧାନ ସଂଗ୍ରହ ନେଇକି ତାଙ୍କ ଉତ୍ତର ରଖୁଛନ୍ତି, ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି। ଭଦ୍ରକ ଜିଲ୍ଲାରେ କେତେ ଧାନ ସଂଗ୍ରହ ହେଇଛି, ଗତ ବର୍ଷ ଯେତେ ଧାନ ସଂଗ୍ରହ ହେଇଥିଲା ସେଥିରୁ 30% ଅଧିକ ଧାନ ସଂଗ୍ରହ ହେଇଛି ବୋଲି ସେ ମତାମତ ରଖୁଛନ୍ତି। ଏହା ବାଦ ଆଜି ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୀମା ବିବାଦ ନେଇକି ମୁଲତବୀ ନୋଟିସ୍ ଦେଇଛନ୍ତି ବିରୋଧୀ ବିଜେପି। ସେ ପ୍ରସଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ବିସ୍ତୃତ ଆଲୋଚନା ହେବ। ଯେଉଁ ସୀମା ବିବାଦ ରହିଛି ଓଡ଼ିଶାରେ, ଓଡ଼ିଶାର ବିଭିନ୍ନ ରାଜ୍ୟ ଯେମିତିକି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଏସବୁ ଯେଉଁ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଥିରେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ସେମାନେ ଜବରଦଖଲ ଭଳିଆ ସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ସୀମା ବିବାଦ ଲାଗି ରହିଛି। ଯେମିତି କୋଟିଆରେ ପଞ୍ଚାୟତ ନିର୍ବାଚନ କଲେ, କୋଟିଆ ଆନ୍ଧ୍ରର, ଏକଥା ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ଦାବି କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ପଞ୍ଚାୟତ ନିର୍ବାଚନ ମଧ୍ୟ କିଛି କିଛି ସ୍ଥାନରେ ହେଇଛି, ଯେଉଁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କର, ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀ ଜିଲ୍ଲା, ଯେଉଁଥିରେ କି ସୁପ୍ରିମକୋର୍ଟକୁ ମଧ୍ୟ ରାଜ୍ୟ ସରକାର ଯାଇଛନ୍ତି। ଏସବୁ ପ୍ରସଙ୍ଗ, ତମାମ ପ୍ରସଙ୍ଗ ଆଜି ବିଧାନସଭାରେ ବର୍ତ୍ତମାନ ଯେତେବେଳେ ଆଲୋଚନା ହେବ, ଏ ପ୍ରସଙ୍ଗ ଉଠିବ ଏବଂ ବିଜେପିର ଏକ ଟିମ୍ ମଧ୍ୟ ସେଠିକି ଯାଇଥିଲେ, ସେମାନେ ଯେଉଁ ତଥ୍ୟ ଆଣିଛନ୍ତି ସେ ତଥ୍ୟ ଆଧାରରେ ରାଜ୍ୟ ସରକାରକୁ ଟାର୍ଗେଟ କରିବେ। କେଉଁଠି ନା କେଉଁଠି ରାଜ୍ୟ ସରକାର
ସୀମା ବିବାଦକୁ ନେଇକି ବିଜେପି ମୁଲତବୀ ନୋଟିସ୍ ଦେଇଛି, ତାକୁ ନେଇକି ବର୍ତ୍ତମାନ କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସୀମା ବିବାଦକୁ ନେଇକି କଂଗ୍ରେସ ଉଭୟ ବିଜେପି ଏବଂ ବିଜେଡ଼ିକୁ ଟାର୍ଗେଟ କରୁଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରୁଛନ୍ତି। କାହିଁକି ବିବାଦର ସମାଧାନ କରିପାରୁନାହାନ୍ତି କେନ୍ଦ୍ର ଓ ରାଜ୍ୟ, ଏବଂ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ସୀମା ବିବାଦର ସମାଧାନ କରିବା ପାଇଁ? କାରଣ ଏହି ସୀମା ବିବାଦ ଏବେକା ନୁହେଁ, ବହୁତ ଦିନ ଧରିକି ଲାଗି ରହିଛି, କିନ୍ତୁ ତା ଉପରେ ରାଜ୍ୟ ସରକାର କୌଣସି ନଜର ବି ଦେଇନାହାନ୍ତି। ସେଥିପାଇଁ ଦେଖିବେ ଆନ୍ଧ୍ରପ୍ରଦେଶ ସରକାର ବିଭିନ୍ନ ଯେଉଁ ତାଙ୍କର ଫ୍ଲାଗସିପ୍ ସ୍କିମ୍ ଅଛି, ସେ ସ୍କିମ୍ କରିକି ଆନ୍ଧ୍ର ସରକାର ବିଭିନ୍ନ ଓଡ଼ିଶାର ଲୋକମାନଙ୍କୁ ପ୍ରଭାବିତ କରୁଛି, ଲୋଭ ଦେଖାଉଛି, ଏକଥା ମଧ୍ୟ ସେମାନେ ଅଭିଯୋଗ କରୁଛନ୍ତି। ତ କେଉଁଠି ନା କେଉଁଠି ଆନ୍ଧ୍ରପ୍ରଦେଶ ଯେଉଁ ବିଭିନ୍ନ ଜାଗାରେ କୋଟିଆ ତାଙ୍କର ବା ଯେଉଁ ସୀମାବର୍ତ୍ତୀ ଜିଲ୍ଲାମାନଙ୍କର ବିଭିନ୍ନ ସ୍ଥାନରେ ସେମାନେ ଆସିକି ନିଜର ଦବଦବା ଦେଖାଇବା ପାଇଁ ଚାହୁଁଛନ୍ତି, ସେ କଥାକୁ ନେଇକି କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ଟାର୍ଗେଟ କରିବେ। ତ ସରଗରମ ହେବ ଆଲୋଚନା, କିନ୍ତୁ ମୁଲତବୀ ନୋଟିସ୍ ଯେତେବେଳେ ଆସିବ ସେ ନେଇ ଆଲୋଚନା ହେବ। ବର୍ତ୍ତମାନ କିନ୍ତୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। କୃଷି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଥିଲା, ବର୍ତ୍ତମାନ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ମଧ୍ୟ ଉତ୍ତର ରଖୁଛନ୍ତି ଯେ ଧାନର ପ୍ରକ୍ୟୁରମେଣ୍ଟକୁ ନେଇକି।
ହରିହର, ଆଉ କେଉଁ କେଉଁ ବିଭାଗ ଆଜି ସାମିଲ ହେବେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ? ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ ଯଦି ଆମେ ନଜର ପକାଇବା।
ନିଶ୍ଚିତ ଭାବେ ଦେଖନ୍ତୁ, କୃଷି ବିଭାଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ତା ସହିତ ଖାଦ୍ୟ ଯୋଗାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି ଏବଂ ଉଚ୍ଚଶିକ୍ଷା ଏବଂ ଯେଉଁ school and mass education department ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେଉଁ ସବୁ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆସିବ, କିନ୍ତୁ କ'ଣ ମନ୍ତ୍ରୀମାନେ ଉତ୍ତର ରଖୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଗୃହ ଆଜି ସରଗରମ ହେବ ସୀମା ବିବାଦକୁ ନେଇକି ଏବଂ ଏମ୍ଏସ୍ପି ପ୍ରସଙ୍ଗ ବର୍ତ୍ତମାନ ବିଧାନସଭାରେ ଉଠିଛି
ଏବଂ ଏମ୍ଏସ୍ପି ପ୍ରସଙ୍ଗ ମଧ୍ୟ ଉଠିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲା ଆମ ପ୍ରତିନିଧି ହରିହର ଚାନ୍ଦ।